ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଥିଲା ସଣ୍ଡେର ଭିଡ଼ିଓ। ସଣ୍ଡେ ସକାଳୁ ସକାଳୁ ମୁଁ ଉଠି ଯାଇକି ଦହିବରା ବନେଇ ନେଇଥିଲି ଆଉ ତା ସହିତ ଅଳ୍ପ କାକରା ପିଠା। କିନ୍ତୁ ମୁଁ ଏହାକୁ ଖାଇଥିଲି 9:30 10ଟା ଭିତରେ, କିନ୍ତୁ ଏହାକୁ ସକାଳୁ ସକାଳୁ ମୁଁ ରେଡ଼ି କରିଦେଇଥିଲି। ଆଉ ତାପରେ ମୋର ସବୁ ନୀତିଦିନିଆ କାମ ସାରିକି ବାହାରୁ ଆସିକି ଦେଖିଲା ବେଳକୁ ଘରେ ପଡ଼ୋଶୀ ଘର ଦେଇ ଦେଇଥିଲେ ସବୁ ଏତେ ସାରା ଆଇଟମ୍। ତ ମୁଁ ଭାବିଲି, ୟାକୁ କେମିତି ମୁଁ ଗରମ ଭାତ ସହିତ ଖାଇବି? ୟାକୁ ଖାଇବି ପଖାଳ ଭାତ ସହିତ। ସେଥିପାଇଁ ମୁଁ ୟାକୁ ରେଡ଼ି କରିନେଲି ପଖାଳ ଭାତ ସହିତ। ତାପରେ ଉପରଓଳିକୁ ମୋର ଇଚ୍ଛା ହେଲା ଖେଚୁଡ଼ି ଆଉ ଡାଲମା ଖାଇବା ପାଇଁ, ତ ତାର ପ୍ରସ୍ତୁତ ମୁଁ କରିନେଲି। ଏବେ ଦେଖନ୍ତୁ, 11:30 ହେଇଛି। ତ ସେଥିପାଇଁ ମୁଁ ଭାବିଲି ଶୀଘ୍ର ହେଇଯିବ, ପ୍ରେସର କୁକରରେ ମୁଁ କରିଦିଏ। ତାପରେ କୁକରରେ ମୁଁ ଚାରିଟା ସିଟି ମାରିଦେଲି। ମୁଁ କେବେ ବି କୁକରରେ କରିନଥିଲି ଖେଚୁଡ଼ି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ମୁଁ ସବୁବେଳେ ମୋର ଆଈମାନଙ୍କଠୁ ଦେଖିକି ଶିଖିଥିଲି କି ସେମାନେ ସବୁ କଡ଼େଇରେ ଯେଉଁ କଣନ୍ତି, କଡ଼େଇରେ କରନ୍ତି, ଯେଉଁ ଭାଜନ୍ତି ଆଉ ଡେକ୍ଚିରେ ସିଝାନ୍ତି। ମୁଁ ସେମିତି ହିଁ କରୁଥିଲି। କିନ୍ତୁ ଆଜି ଇଚ୍ଛା ହେଲା ଗୋଟେ କୁକରରେ କରିଦେବାକୁ, ତ କୁକରରେ ଶୀଘ୍ର ହେଇଗଲା। ତ ଏଇଠି ଦେଖୁଥିବେ, ଏଇ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ଗୋଟେ ଗିନା, କିନ୍ତୁ ମୁଁ ଚାଉଳ ନେଇଥିବା ଗିନାରେ ପାଣି ନେଇନି। ଏଇ ଯେଉଁ ମୋର ଛୋଟ ଦସ୍ତାଟା ଥିଲା, ସେଇଥିରେ ମୁଁ ପାଣି ନେଇଥିଲି। ଆଉ ଯେଉଁ ଯେତିକି ପାଣି ମୁଁ ଢାଳିଲି, ତାର ଉପରଟା ଟିକେ ଫାଙ୍କା ରହିଗଲା ଦେଖୁଛନ୍ତି, ସେଥିରେ ପୁରା ଭର୍ତ୍ତି ଭର୍ତ୍ତି କିନା ଦେଇଥିଲି। ମାନେ ଏକ୍ସଟ୍ରା ପାଣି ଟିକେ ମୁଁ ଯେଉଁ ଚାଉଳ ଗୋଟେ ଗିନାକୁ ଯେଉଁ ତାର ଗୋଟେ ଡବଲ ପାଣି ନା, ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେବା କଥା ନା, ମୁଁ ଟିକେ ଏକ୍ସଟ୍ରା ପାଣି ଦେଇ ଦେଇଥିଲି। ତାପରେ ତଳଟା ଦେଖନ୍ତୁ, ଟିକେ ବି ଲାଗିନି। ଏଇଟା ହେଇଗଲା ଆମର ରେଡ଼ି। ଟିକେ ବି ଲାଗିନି ଆଉ ଖାଇବା ପାଇଁ ବି ଭଲ ଲାଗୁଥିଲା, କିନ୍ତୁ ମୁଁ ଲୁଣଟା ଦେବାକୁ ଭୁଲି ଯାଇଥିଲି।
ତାପରେ ଆଜି ଚାଲନ୍ତୁ ଯିବା ମନ୍ଦିର। ତ ଏଇ ଭିଡ଼ିଓଟି ହେଉଛି ସୋମବାରର, ମାନେ ଆଜିର ଭିଡ଼ିଓ। ମନ୍ଦିରରେ ନନା ଏତେ ସୁନ୍ଦର ଭାବରେ ପୂଜା କରୁଥିଲେ ଯେ ଫୋନ୍ ବାହାର କରିକି ମୋତେ ରେକର୍ଡ଼ କରିବାକୁ ଇଚ୍ଛା ହେଲା, କାହିଁକି ନା ତାପରେ କେବେ ନା କେବେ ଯଦି ମୁଁ ଦେଖିବି, ମୋତେ ଖୁସି ଲାଗିବ। ସେଥିପାଇଁ ମୁଁ ଫୋନ୍ ବାହାର କରିକି ଟିକେ ରେକର୍ଡ଼ କରିନେଲି। ଠାକୁରଙ୍କର ପୂଜା ଏତେ ସୁନ୍ଦର ଭାବରେ ହେଉଥିଲା। ଆପଣମାନେ ବି ଆଶୀର୍ବାଦ ନେଇଯାଆନ୍ତୁ ପ୍ରଭୁଙ୍କ ପାଖରୁ। ତାପରେ ବାହାରେ ଯେଉଁ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ତାଙ୍କ ପାଖକୁ ମୁଁ ଗଲି। ପଛପଟୁ ମୋର ସାଙ୍ଗ ଏ ଫଟୋଟି ମୋର ଉଠେଇ ନେଇଥିଲା, ତ ତାକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା ମୋତେ ଏ ଫଟୋ, ସେଥିପାଇଁ ମୁଁ ଭିଡ଼ିଓରେ।